ନମସ୍କାର ଦର୍ଶକ ବନ୍ଧୁ, ସାଇ ଅନନ୍ତ ଆଶ୍ରମକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଘରକୁ ଆଣନ୍ତୁ ଏହି ଜିନିଷ ମଧ୍ୟରୁ ଗୋଟିଏ। ଜୀବନ ସାରା ରହିବନି ଧନ ସମ୍ପତ୍ତିର ଅଭାବ। ପ୍ରତିବର୍ଷ ଫାଲ୍ଗୁନ ମାସର କୃଷ୍ଣପକ୍ଷର ଚତୁର୍ଦ୍ଦଶୀ ତିଥିରେ ମହାଶିବରାତ୍ରିର ମହାନ ପର୍ବ ପାଳନ କରାଯାଏ। ଧାର୍ମିକ ବିଶ୍ୱାସ ଅଛି ଯେ ଏହି ଦିନ ଭଗବାନ ଶିବଙ୍କର ବିବାହ ଦେବୀ ପାର୍ବତୀଙ୍କ ସହ ହୋଇଥିଲା। କିଛି ଲୋକ ଏହି ଦିନ ଉପବାସ ରଖନ୍ତି ଓ ଦିନସାରା ଦେବତା ମହାଦେବଙ୍କୁ ପୂଜା କରନ୍ତି। ଜ୍ୟୋତିଷ ଶାସ୍ତ୍ରରେ କରାଯାଇଥିବା ଗଣନା ଆଧାରରେ କୁହାଯାଉଛି ଯେ 60 ବର୍ଷ ପରେ ଏହି ଦିନ ଏକ ବିରଳ ସଂଯୋଗ ଘଟିବାକୁ ଯାଉଛି। ଏହି ଦିନ ଧନିଷ୍ଠ ନକ୍ଷତ୍ର, ପରିଘ ଯୋଗ, ମକର ରାଶିର ଚନ୍ଦ୍ରଙ୍କ ଗୋଚର, କୁମ୍ଭ ରାଶିରେ ତ୍ରିଗ୍ରାହୀ ଯୋଗର ମିଶ୍ରଣ ସୃଷ୍ଟି ହେବାକୁ ଯାଉଛି। ଏପରି ପରିସ୍ଥିତିରେ ଯଦି ଆପଣ ଆପଣଙ୍କ ଘରକୁ କିଛି ବିଶେଷ ଜିନିଷ ଆଣନ୍ତି, ତେବେ ଏହା ବିଶ୍ୱାସ କରାଯାଏ ଯେ ମହାଦେବଙ୍କ ଆଶୀର୍ବାଦ ବର୍ଷ ସାରା ଆପଣଙ୍କ ଘରେ ରହିଥାଏ। ଶିବ ପୁରାଣରେ ନନ୍ଦୀ ବୃଷଭକୁ ମହାଦେବଙ୍କ ବାହନ ଭାବରେ ବର୍ଣ୍ଣନା କରାଯାଇଛି। ଯଦି ଆପଣ ମହାଶିବରାତ୍ରିରେ ଆପଣଙ୍କ ଘରକୁ ରୂପାର ନନ୍ଦୀ ଆଣନ୍ତି, ତେବେ ବିଶ୍ୱାସ କରାଯାଏ ଯେ ସ୍ୱୟଂ ଭଗବାନ ଶିବ ଆପଣଙ୍କ ଘରେ ବାସ କରନ୍ତି। କୁହାଯାଏ ଯେ ମହାଶିବରାତ୍ରି ଦିନ ଘରକୁ ପାରଦ ଶିବଲିଙ୍ଗ ଆଣିବା ଦ୍ୱାରା କାଳସର୍ପ ଦୋଷରୁ ମୁକ୍ତି ମିଳିଥାଏ ଓ ପିତୃଦୋଷ ଦୂର ହୋଇଥାଏ। ବାସ୍ତୁଶାସ୍ତ୍ରରେ ମଧ୍ୟ ଯଦି ପାରଦ ଶିବଲିଙ୍ଗକୁ ସଠିକ୍ ନିୟମ ସହିତ ଆଣି ଘରେ ରଖାଯାଏ, ତେବେ ସେହି ଘରର ଆର୍ଥିକ ଅବସ୍ଥା ମଜବୁତ ହୁଏ। ଏକ ଧାର୍ମିକ ବିଶ୍ୱାସ ଅଛି ଯେ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ପ୍ରତ୍ୟେକ ରୋଗ, ଦୋଷ ଏବଂ ଦୁଃଖ ଦୂର ହୁଏ। ଶିବରାତ୍ରିର ପବିତ୍ର ଦିନରେ ଆପଣ ଏକମୁଖୀରୁ 14 ମୁଖୀ ପର୍ଯ୍ୟନ୍ତ ଯେକୌଣସି ରୁଦ୍ରାକ୍ଷ ଘରକୁ ଆଣିପାରିବେ। ଯଦି ଆପଣ ଚାହାନ୍ତି, ତେବେ ଆପଣ ଏହି ଦିନ ଜଣେ ବିଦ୍ୱାନ ପଣ୍ଡିତଙ୍କ ସହ ପରାମର୍ଶ କରି ସଠିକ୍ ରୁଦ୍ରାକ୍ଷ ପିନ୍ଧିପାରିବେ। ଏଥର 60 ବର୍ଷ ପରେ ମହାଶିବରାତ୍ରିର ମହାନ ପର୍ବରେ ଏକ ଅତ୍ୟନ୍ତ ବିରଳ ସଂଯୋଗ ଘଟୁଛି। ଏହି ସମୟରେ ଯଦି ଆପଣ ବେଲପତ୍ର ଗଛ ଲଗାନ୍ତି, ତେବେ କୁହାଯାଏ ଯେ ଏହି ଗଛ ବଢ଼ିବା ସହିତ ଆପଣଙ୍କର ଆର୍ଥିକ ଅବସ୍ଥା ମଜବୁତ ହେବାକୁ ଲାଗେ। ଶାସ୍ତ୍ରରେ ଏହାକୁ ବହୁତ ଶୁଭ ବୋଲି ବିବେଚନା କରାଯାଇଛି। ମହାଶିବରାତ୍ରିର ଶୁଭ ଅବସରରେ ତମ୍ବା କଳସ କିଣି ଘରେ ସ୍ଥାପନ କରିବା ଶୁଭ ବୋଲି ବିବେଚନା କରାଯାଏ। ଏହା କରିବା ଦ୍ୱାରା ପରିବାରରେ ମଧୁରତା ଏବଂ ସମୃଦ୍ଧି ବଜାୟ ରହିଥାଏ। ଏହି ଦିନ ଶିବଲିଙ୍ଗକୁ ଜଳ ଅର୍ପଣ କରିବା ମଧ୍ୟ ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଏ। ଧନ୍ୟବାଦ।